ବିକାଶ ପୁରୁଷ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଓଡ଼ିଶାର ପ୍ରଗତି ରଥରେ ଆସିକାକୁ ଯୋଡ଼ିବା ପାଇଁ ଆପଣଙ୍କ ସମ୍ମୁଖରେ ଆସି ପହଞ୍ଚିଛନ୍ତି। ଏ ଶୁଭ ସମୟ, ଭଲ ପାଇବାର ସମୟ, ଆଶୀର୍ବାଦ ଦେବାର ସମୟ।
ସ୍ୱାଗତମ, ସ୍ୱାଗତମ, ନବୀନ ବାବୁ ସ୍ୱାଗତମ।
ଜଗନ୍ନାଥ ମଙ୍ଗଳ କରନ୍ତୁ।
ଆଜକା ମାଟି ସ୍ୱାଗତ କରେ, ନବୀନ ବାବୁ ସ୍ୱାଗତମ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ବିଜେପି ଜିନ୍ଦାବାଦ। ସ୍ୱାଗତମ, ସ୍ୱାଗତମ, ନବୀନ ବାବୁ ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ, ନବୀନ ବାବୁ ସ୍ୱାଗତମ।
ମୁଁ ସମସ୍ତଙ୍କୁ ନମସ୍କାର କରୁଛି। ଆଜି ଆସ୍କାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚି ଯାଇଛନ୍ତି। ବହୁତ ସମୟର ଅପେକ୍ଷା ଅନ୍ତ ହେଇଛି। ଆଜି ଆମ ଗହଣରେ Aska MLA candidate Manjula Swain, MP candidate Pramila Bishoyi. ଆଜି ମୁଁ ଅନୁରୋଧ କରୁଛି ଏ ଅବସରରେ ଆମର Aska MLA candidate Shri Manjula madam Manjula ସ୍ୱାଇଁଙ୍କୁ ସେ ଦୁଇ ପଦ ଉଦ୍ବୋଧନ ଦେବେ।
ଧନ୍ୟବାଦ। ଆଜି ଆସ୍କା ମାଟିକି ଛୁଇଁ ମୁଁ, ପବିତ୍ର ମାଟିକି ଛୁଇଁ ମୁଁ ମା ଜଗତଜନନୀ ମୁଁ ପ୍ରଣିପାତ କରି ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ପ୍ରଣିପାତ କରି ଆଜି ଏ ସଭାରେ ମୋତେ ସୁଯୋଗ ଦିଆଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଜନତାଙ୍କ ଜନନାୟକ, 4.5 କୋଟି ଜନତାଙ୍କ ଜନନାୟକ। ଆପଣମାନେ ଆଜି ଦେଖୁଛନ୍ତି, ଆଜି ଏତେ ଖରା ସତ୍ତ୍ୱେ ମା ଭଉଣୀମାନେ ଓ ବାପା ଭାଇମାନେ ସମସ୍ତେ ଆଜି ଶୃଙ୍ଖଳିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପଛକୁ ଚାହିଁ ରହିଛନ୍ତି, କେତେବେଳେ ଆସିବେ ଆପଣଙ୍କୁ ସାକ୍ଷାତ କରିବେ ବୋଲି। ମା ଭଉଣୀ ଓ ବାପା ଭାଇ ଓ ମଞ୍ଚାସୀନର ଅତିଥିବୃନ୍ଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞତା ଜଣାଉଛି। ତାଙ୍କ ଆଶୀର୍ବାଦ ଯୋଗୁଁ ଆଜି ମୁଁ ଆସ୍କା ନିର୍ବାଚନ ମଣ୍ଡଳୀର ମୁଁ ବିଧାନସଭା ପ୍ରାର୍ଥିନୀ ରୂପେ ମୁଁ ଆଜି ଚୟନ ପାଇଛି। ଏଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ ପୁଣି ଥରେ କୃତଜ୍ଞତା ଜଣାଉଛି। ଏଣୁ ମୋର ପ୍ରମିଳା ମା ମଧ୍ୟ ମୋ ପାଖେ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ପ୍ରଣିପାତ କରୁଛି। ମୋର ଘର ବିଜୁ ଜନତା ଦଳ, ମୋର ଚିହ୍ନ ଶଙ୍ଖ ଚିହ୍ନ, ସମସ୍ତେ ଆମର ଚିହ୍ନ। ମା ବାପା ଭାଇ ଭଉଣୀ ସମସ୍ତେ ଶଙ୍ଖ ଚିହ୍ନକୁ ମୋହର ଦେଇ ଜୟଯୁକ୍ତ କରିବେ ବୋଲି ମୁଁ ଆପଣଙ୍କୁ ନିବେଦନ କରୁଛି, ଆଶୀର୍ବାଦ ମାଗୁଛି, ସ୍ନେହ ଶ୍ରଦ୍ଧା ମାଗୁଛି। ସମସ୍ତଙ୍କୁ ମୁଁ କୋଟି କୋଟି ନିର୍ମଳ ଶାସନ, ସମସ୍ତଙ୍କର ଚିହ୍ନ ଶଙ୍ଖ ଚିହ୍ନ, ସମସ୍ତଙ୍କ ପାଇଁ କାମ କରିବି। ଏତିକି କହି ମୋର ମତ ଶେଷ କରୁଛି। ଜୟ ହିନ୍ଦ।
ମୁଁ ଅନୁରୋଧ କରି ଧନ୍ୟବାଦ ମ୍ୟାଡାମକୁ। ମୁଁ ଅନୁରୋଧ କରିବି, ଆମର ଜଣେ ପ୍ରଥମ ଥର ପାଇଁ ଭାରତ ବର୍ଷରେ ଜଣେ ଏସଏଚଜି ମହିଳାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାର୍ଲାମେଣ୍ଟକୁ ପଠେଇବେ। ଏଇଟା ସାରା ଆମର ମହିଳାମାନଙ୍କ ପାଇଁ ସାରା ଭାରତ ବର୍ଷରେ ଗୋଟେ ଚର୍ଚ୍ଚାର ବିଷୟ ହେଇଛି। ଆଜି ମା ପ୍ରମିଳା ବିଷୋୟୀ ଜଣେ ଏନଭାୟରମେଣ୍ଟାଲିଷ୍ଟ, ପରିବେଶବିତ୍, ଜଣେ ସାନିଟେସନ ଏକ୍ସପର୍ଟ, ଜଣେ ସାଧାରଣ ମହିଳା ଆଜି ସେଲ୍ଫ ହେଲ୍ପ ଗ୍ରୁପ କରି ସାରା ପାର୍ଲାମେଣ୍ଟରେ ବସି ଆପଣମାନଙ୍କ ପାଇଁ କାମ କରିବେ। ମୁଁ ଅନୁରୋଧ କରିବି ଏ ଅବସରରେ ସେ ଆପଣମାନଙ୍କୁ ଦୁଇ ପଦ ଉଦ୍ବୋଧନ ଦେବେ ଆଉ ବିଜୁ ଜନତା ଦଳ ପାଇଁ ତାଙ୍କ ପାଇଁ ଭୋଟ ଭିକ୍ଷା କରିବେ।
ପ୍ରଥମେ ଅନ୍ୟାନ୍ୟ ଗାଁର ମା ଭଉଣୀ ଭାଇମାନେ, ଏ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ମୁଁ ଗୋଟିଏ ବୟସ୍କ ମା ତମର, ଆମର ଶଙ୍ଖ ଚିହ୍ନରେ ସମସ୍ତଙ୍କୁ ଭୋଟ ଦେଇ ଜୟଯୁକ୍ତି ନବୀନ ବାବୁଙ୍କର ହାତ ମୁଠା ଟାଣ କରିବା ପାଇଁ ମା ଭଉଣୀଙ୍କୁ ମୁଁ ଅନୁରୋଧ କରି ମାଗୁଛି। ମୁଁ ଆଉ କିଛି କଣ କହିବି? ମା ମାନଙ୍କୁ ବହୁତ ସାହାଯ୍ୟ କରିବେ ଆମର ଏ ମୁଖ୍ୟମନ୍ତ୍ରୀ ନବୀନ ବାବୁ। ଏତିକି କହି ମୁଁ ରହିଲି।
ବହୁତ ଭଲ କହିଲେ। ପାର୍ଲାମେଣ୍ଟରେ ବି ଦବଦବା ରହିବ ଆସ୍କାର ଦବଦବା। ଦୁଇ ଜଣ ମହିଳା ଆଜି, ଜଣେ ଆସେମ୍ବଲି, ଜଣେ ପାର୍ଲାମେଣ୍ଟ ଯିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜୋରଦାର ମହିଳାମାନେ କରତାଳି ଦେଇ ସ୍ୱାଗତ କରିବେ, ହୁଳହୁଳି ଦେଇ ସ୍ୱାଗତ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ସିଏ ଦୁଇ ପଦ ଉଦ୍ବୋଧନ ଦେବେ।
ଏ ବେଶୀ ଲଙ୍ଗ ହେଇଯିବ। ନାଇଁ, କଟିନି ଭାଇ, ନାଇଁ, ଲିଙ୍କ ଅଛି, ଚାଲିଛି ତ, ରେକର୍ଡ ଚାଲିଛି ମୋର। ବୁମ୍ ଡାଉନ୍ କର, ବୁମ୍ ଡାଉନ୍ କର।
ପ୍ରିୟ ଭାଇ ଓ ଭଉଣୀମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଟାଉନକୁ ଆସିଛି। ଆପଣ ମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆପଣ ମାନେ ଏତେ ଖରାରେ ଆସୁଛନ୍ତି, ବହୁତ ବହୁତ ଧନ୍ୟବାଦ। 4.5 କୋଟି ଓଡ଼ିଆ ମୋର ପରିବାର। ଆପଣ ମାନେ ମୋତେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଇଏ ଭଲ ପାଇବାର ସମୟ। 19 ବର୍ଷ ଧରି ଯେ କାମ କରିଚାଲିଛନ୍ତି ଆପଣମାନଙ୍କ ପାଇଁ, ତାଙ୍କୁ ଆଶୀର୍ବାଦ ଦେବାର ସମୟ, ଶଙ୍ଖ ଚିହ୍ନର ସମୟ, ବିଜେପିର ସମୟ, ନବୀନ ପଟ୍ଟନାୟକଙ୍କ ସମୟ। ଏ ସମୟ ଆମକୁ କେହି ଛଡ଼େଇ ନେଇପାରିବେ ନାହିଁ। ଏ ପ୍ରତିଶ୍ରୁତି ସହିତ ଆଜି ହୁଳୁହୁଳି ପଡୁ, ଆଜି ତାଳି ବାଜୁ, ଆଜି ଶଙ୍ଖ ଧ୍ୱନିରେ ପ୍ରକମ୍ପିତ ହଉ ସକଳ ଭବନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନବୀନ ପଟ୍ଟନାୟକ ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ! ବିଜେଡି ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ!
ସମସ୍ତ ଭାଇମାନଙ୍କୁ ଅନୁରୋଧ, ଆମର ସାଇଡରେ ଯୋଉ ଷ୍ଟଲ ଲାଗିଛି, ଷ୍ଟଲରେ ରୋଷେଇ ବ୍ୟବସ୍ଥା ହେଇଛି, ସମସ୍ତେ ପ୍ରସାଦ ସେବନ କରିକି ଯିବେ। ସମସ୍ତ ଭଲେଣ୍ଟିୟର ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ସମସ୍ତଙ୍କୁ ପ୍ରସାଦ ସେବନ କରିକି ଛାଡ଼ିବେ। ଆପଣମାନେ ଆଜି ଏତେ ବଡ ଖରାରେ, ଆଜି ମାସାନ୍ତ ଭଳି ଗୋଟେ ପବିତ୍ର ଦିନରେ ସବୁ କାର୍ଯ୍ୟକ୍ରମ ଛାଡି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଯୋଗୁଁ ବିଜୁ ଜନତା ଦଳ ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତତ୍ସହିତ ଅନୁରୋଧ କରିବି, ଆମ ସହିତ ସହଯୋଗ କରିଥିବା ମା, ମାଉସୀ, ଭାଇ ଓ ଭଉଣୀ, ସଦୟ ଯୁବକ ବନ୍ଧୁମାନେ, ଆପଣମାନେ ଯୋଉ ଭଲେଣ୍ଟିୟର ମାନେ ଅଛନ୍ତି, ସମୟ ଅନେକ ହେଲାଣି, ମା ମାନଙ୍କୁ, ଭାଇ ଭଉଣୀ ସମସ୍ତ।